ଦେଖିପାରୁଥିବେ ଭିତରେ ଏପଟେ ଦି ମାନେ ଯୋଉ ଆମର ଇଂରେଜ ସମୟରେ ଇଂରେଜ ମାନେ ଯୋଉ ଥିଲେ, ତାଙ୍କର ସବୁ ପେଣ୍ଟିଂ କରାହେଇଛି, ମାନେ ରଖାହେଇଛି। ଏଇଟା ଗୋଟେ ଆଗ ପଛ ହେଇକି ଅଛି। ଏପଟେ ଦେଖିପାରୁଥିବେ ଏଠି ଗୋଟେ ଅଛି, ଇଂରେଜ ଟାଇମରେ ଯେଉଁମାନେ ଶାସନ କରୁଥିଲେ ଏଇ ସାଇଡ୍ର, ମାନେ ତାମିଲନାଡୁ ସାଇଡ୍ ଯେଉଁମାନେ ଥିଲେ। ଆଉ ଏପଟେ ଦେଖିପାରୁଥିବେ ଏଇଠି ତାଙ୍କର ଗୋଟେ ଅଛି, ଆଉ ସେଇଠି ଗୋଟେ ଦେଖିପାରୁଥିବେ ତାଙ୍କର ସବୁ ନାଁ ସବୁ ଲେଖା ହେଇଛି। Hello guys, good morning, welcome to my new vlog. ମୁଁ ହେଉଛି ନାରାୟଣ, ଆଉ ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଆଜି ତ ଜାଣିଥିବେ ଆଜି ସଣ୍ଡେ, ଆଜି ଫ୍ରି ଟାଇମ୍ ଅଛି ଆମର। ଯାଉଛେ ଆଉ ଗୋଟେ ଜାଗା ବୁଲିବା ପାଇଁ ଯାଉଛେ। ଆଉ ଦେଖିପାରୁଥିବେ ଆଜି ସାଙ୍ଗ ମୋ ସହିତ ଯାଉଛି। ଆଉ ଦେଖିପାରୁଥିବେ ରୁମ୍ରୁ ସବୁ ବାହାରି ସାରିଛୁ, ଆଉ ଚାଲିକି ଯିବା 2.5 କିଲୋମିଟର। ଏଇଠି ଷ୍ଟପେଜ ପାଖକୁ ଯିବା, ସେଠି ବସ୍ ଧରିକି ଯିବା। ଆଉ ଯୋଉ ଜାଗା ଯାଉଛି ଆପଣଙ୍କୁ ପହଞ୍ଚିଲା ପରେ ଆପଣଙ୍କୁ କହିବି। ଆଉ ଏପଟେ ଦେଖିପାରୁଥିବେ ଏପଟେ ଏମିତି କମ୍ପାନୀ ଅଛି, ଆଉ ରାସ୍ତା ଦେଖିପାରୁଥିବେ ଏମିତି ଅଛି, ସଣ୍ଡେ ରାସ୍ତା ଆଜି, ଆଉ ଭିଡ଼ ଥାଏ, ଗାଡ଼ି ମଟର ଏତେ ନଥାଏ, ଖାଲି ଲୋକମାନେ ଯାହା ଯିବା ଆସିବା କରନ୍ତି। ଆଉ ହଉ ସେଇଟା ହିଁ ଆମେ ଷ୍ଟପେଜ ପହଞ୍ଚି ସାରେ ତାପରେ ସେଠି ଯେତେ ଫାଇନାଲ ପହଞ୍ଚିଗଲା ଷ୍ଟପେଜ। ଆଉ ଦେଖିପାରୁଥିବେ ଏଇଠି ଛକ ପହଞ୍ଚିଲାଣି, ଆଉ ଆରପଟେ ପାରେଇବା, ଏଇଠୁ ବସ୍ ଧରିକି ଯିବା। ଆଉ ଦେଖିପାରୁଥିବେ ଛକର ଭିଉ ଏଇଟା ଏମିତି, ଏଇଟା କୁହନ୍ତି ନ୍ୟାସନାଲ, ମାନେ ନ୍ୟାସନାଲ କହୁଛି, ଚନ୍ଦନ ଛକ କୁହନ୍ତି। ଆଉ ଏଇଟା ହେଉଛି 48 ନ୍ୟାସନାଲ, ବାଙ୍ଗାଲୋର ନ୍ୟାସନାଲ। ଆଉ ଦେଖିପାରୁଥିବେ ରାସ୍ତା ଏମିତି ଅଛି, ଆଉ ଆରପଟେ ପାରିବାକୁ ପଡ଼ିବ। ରାସ୍ତା ଦେଖିପାରୁଥିବେ ଏଇଭଳିଆ ଅଛି, ଆଉ ଆରପଟେ ପାରିକି ଯିବା। ଫାଇନାଲ ପାରି ଆସିଲେ ଏପଟେ ଦେଖିପାରୁଥିବେ ଏଇଟା ଠିଆ ହେବା ଏଇଠି, ଆଉ ବସ୍ ଆସିବା ତାପରେ ଯିବା। ଦେଖିପାରୁଥିବେ ଗାଡ଼ି ମଟର କେତେ ଆସୁଛି, ନ୍ୟାସନାଲ ଏଇଟା। ଆଉ ଦେଖିବା ପାଗ ଭଲ ଅଛି ବୁଲିବା ପାଇଁ, ବର୍ଷା ପାଗ ନାହିଁ ଆଜି। ଆଉ ଦେଖିପାରୁଥିବେ ଏମିତି ଅଛି। ଆଉ ହଉ ସେଇଟା ହିଁ ଅପେକ୍ଷା କରିବାକୁ ପଡ଼ିବ, 5-10 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ, ତାପରେ ବସ୍ ଆସିଲେ ଯିବା। ଫାଇନାଲ ବସ୍ ଷ୍ଟାଣ୍ଡ ଆମେ ଓହ୍ଲେଇଲୁ, ଆଉ ଏଇଠୁ ଆଉ ଗୋଟେ ବସ୍ ଧରିକି ଯିବା। ଏଇଠୁ ହଉଛି କେତେ 101 ବସ୍ ଧରିକି ଯିବା। ଆଉ ବସ୍ ଷ୍ଟାଣ୍ଡ ଭିଉ ଦେଖିପାରୁଥିବେ ଏମିତି ଅଛି, ଆଉ ବସ୍ ଏପଟେ ସବୁ ଲାଗିଛି ଦେଖିପାରୁଥିବେ, ଏଇଠି ସବୁ ବସ୍ ସବୁ ଲାଗିଛି। ଆଉ ସେଇଟା ହିଁ ଆମେ 101 ବସ୍ ଧରିକି ଯିବା। ଆଉ କେତେ ଲୋକ ଗୁଡ଼ା ୱେଟିଂରେ ଅଛନ୍ତି ଦେଖିପାରୁଥିବେ ଏମିତି ଅଛି। ଆଉ ଏପଟେ ବି ଏରିଆ ଅଛି ବସ୍ ଷ୍ଟାଣ୍ଡର, ଦେଖିପାରୁଥିବେ ସବୁ। ଏଇଟା 154 ବସ୍, ଏଇଟା ଆମର ଯିବା 101 ନମ୍ବର ବସ୍ ଯିବା। ଆଉ ସେଇଟା ଦେଖିବାକୁ ପଡ଼ିବ କୋଉଠି ଅଛି। ଦେଖିପାରୁଥିବେ ଫାଇନାଲ ବସ୍ ବସି ସାରିଲୁଣି, ଏବେ ଯିବା। ଏଇଠୁ ଆଉ ଘଣ୍ଟେ ଲାଗିବ ରାସ୍ତା ସେଇଟା ପହଞ୍ଚିବା ପାଇଁ। ଆଉ ଦେଖିପାରୁଥିବେ ବସ୍ ଫାଙ୍କା ଅଛି, ଏତେ ଲୋକ ବି ନାହାନ୍ତି। ଆଉ ଦେଖିପାରୁଥିବେ ବାହାରର ଭିଉ ଏମିତି ଅଛି, ରାସ୍ତା ମାନେ ବସ୍ ଷ୍ଟାଣ୍ଡ ଭିଉ ଦେଖିପାରୁଥିବେ। ଆଉ ଏ ପାଖରେ ଦେଖିପାରୁଥିବେ କ'ଣ ଅଛି, କ'ଣ ଖାଇବା ଦୋକାନ ଅଛି ଦେଖିପାରୁଥିବେ। ଏଇଟା କ'ଣ ଜୁସ୍ ଫୁସ୍ ନା କ'ଣ ବନେଇକି ବିକୁଛନ୍ତି ଦେଖିପାରୁଥିବେ। ଆଉ ସେଇଟା ହିଁ, ଆଉ ଏଇନା ଘଣ୍ଟେ ପରେ ପହଞ୍ଚିବା କହୁଥିବେ। ଫାଇନାଲି ଆମେ ଓହ୍ଲେଇଲେ, ଆଉ 1 ମିଟର ସେ ପାଖରେ ଓହ୍ଲେଇଲେ, ଆଉ ଏଇଠୁ ଚାଲିକି ଯିବା 2 କିଲୋମିଟର ପାଖାପାଖି। ଆଉ ଦେଖିପାରୁଥିବେ ରାସ୍ତା ଏମିତି ଅଛି। ଆଉ ସେପଟେ ଅଟୋରେ ଗଲେ ବେଶୀ ପଇସା ନେବେ, ଚାଲିକି ହିଁ ଆମର ପହଞ୍ଚିବ, ମାନେ ବଜେଟ୍ ବି ନାହିଁ ଏତେ। ଆଉ ଦେଖିପାରୁଥିବେ ରାସ୍ତା ଅଛି ଏମିତି। ଆଉ ହଉ ତେବେ ସେଠି ପହଞ୍ଚି ସାରେ ଆପଣ ଦେଖାଉଛି। ଆମେ ଅଧ କିଲୋମିଟର ପାଖକୁ ଆଗକୁ ଆସିଲେ, ଆଉ ଦେଖିପାରୁଥିବେ ଆଗରେ ଏମିତି ଅଛି। ଆଉ କ'ଣ କହିବି, ଏପଟେ ରାସ୍ତା ତ ମାନେ ଦୋକାନ ଜାଗା ନାହିଁ, ଦେଖିପାରୁଥିବେ ରାସ୍ତା ରାଇଟ୍ର ଦୋକାନ ଏତେ ନାହିଁ। ଆଗରେ ଯାହା ଗୋଟେ ରହିଲା ହେଲମେଟ୍ ଦୋକାନ, ସେଇଟା ସେଇ ହେଲମେଟ୍ କିଣୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଗ୍ରେଟ୍ ଚେନ୍ନାଇ ପୋଲିସ ହସ୍ପିଟାଲ ଦେଖିପାରୁଥିବେ, ଏଇଟା ବୋଧେ ପୋଲିସ ମାନଙ୍କର ହସ୍ପିଟାଲ ବୋଧେ ପ୍ରାୟ। ଆଉ ପୋଲିସ ମାନେ ବେଶୀ ଘୁରି ବୁଲୁଛନ୍ତି ସେଠି। ଆଉ ଦେଖିପାରୁଥିବେ ଦି ସାଇଡ୍ରେ ଏମିତି ରାସ୍ତା ଅଛି, ଆଉ ଗଛ ପତ୍ର ତ ଏମିତି ଦେଖିପାରୁଥିବେ। ଆଉ ଖାଲି ଯାହା ଗଛ ଦେଖାଯାଉଛି, ତା ପଛରେ ସବୁ ବିଲ୍ଡିଂ ସବୁ ଅଛି। ଆଉ ଦୋକାନ ତ ଏତେ ନାହିଁ। ଏଠି ଦେଖିପାରୁଥିବେ ହେଲମେଟ୍ ଦୋକାନ ଗୋଟେ ଅଛି, ଆଉ ଏଠି ହେଲମେଟ୍ ନେଉଛନ୍ତି ଏମାନେ। ଆଉ ସେଇଟା ହିଁ, ଆଉ ସାଙ୍ଗଟା ସେ ଦେଖିପାରୁଥିବେ ଚାଲିଛି, ଫୋନରେ କଥା ହଉଛି ସିଏ। ଆଉ ହଉ, ଆଉ କେତେ ବାଟ ପହଞ୍ଚିବା। ଆଉ ଆପଣଙ୍କୁ କହିନି ଆମେ ଯାଉଛୁ ଗୋଟେ ଜାଗାକୁ, କ'ଣ କହିବି ଆପଣଙ୍କୁ କହିବି, ଇଏ ଯୋଉ ମ୍ୟୁଜିୟମ ଯାଉଛୁ ଆମେ। ମ୍ୟୁଜିୟମ ମାନେ କ'ଣ, ଆମର ଚେନ୍ନାଇର ମାନେ ଗୋଟେ ବଡ଼ ଏଇଟା ମ୍ୟୁଜିୟମଟା ଅଛି, ସେଇଠି ଦେଖିବା ପାଇଁ ଯାଉଛେ। ଆଉ ହଉ ସେଇଟା ପହଞ୍ଚିସାରେ ଆପଣଙ୍କୁ ଦେଖାଉଛି କେମିତି ସବୁ ଅଛି, ଆଉ କ'ଣ ସବୁ ରଖିଛନ୍ତି ମ୍ୟୁଜିୟମରେ, କ'ଣ ସବୁ ଅଛି। ହଉ ତେବେ ଫାଇନାଲି ମାନେ ଗୋଟେ ବାଙ୍କଟା ଗୋଟେ କ୍ରସ୍ କଲା ଏପଟକୁ, ଆଉ ଏଇଠୁ ଆଉ ହାଫ୍ କିଲୋମିଟର ପାଖାପାଖି ରହିଲା।
ଆଉ ଦେଖିପାରୁଥିବେ, ସେଇଠି ତାଳ ବିକ୍ରି ହଉଥିଲା ଆଉ ସେମାନେ ତାଳ କିଣିକି ଖାଉଛନ୍ତି। ଆଉ ବଜାର ଏରିଆରେ ତାଳ ମିଳେନି, ଆଉ ବହୁତ ବହୁତ କମ୍ ମିଳେ। ଆଉ ଦେଖିପାରୁଥିବେ, ଆମେ ଚାଲିଛେ ଏପଟେ। ଆଉ ଦେଖିପାରୁଥିବେ, ଅଟୋ ସବୁ ଲାଇନରେ ଠିଆ ହେଇଛି ଲେଫ୍ଟ ସାଇଡ୍ରେ ସବୁ। ଏପଟେ ଅଟୋ ଦେଖିପାରୁଥିବେ, ହଳଦିଆ ତଳେ ଥିବ, ଉପରେ ଖାଲି କଳା ଥିବ, ସବୁ ଅଟୋ ଏମିତି ଥାଏ। ଆଉ ରାସ୍ତା ସାଇଡ୍ ଉପରେ ଚାରିଆଡ଼େ ଦେଖିପାରୁଥିବେ ଠିଆ ହେଇଛି। ଆଉ ଯିଏ ଅଟୋ ଯାଇପାରିବ, ସିଏ ମାନେ ଅଟୋ ଯିବେ। ଆଉ ହୁଏତ ଦେଖିପାରୁଥିବେ, ଏଇଠି ନଡ଼ିଆ ଫଡ଼ିଆ କ'ଣ ଏଠି ଡାବ ଫାବ ବିକ୍ରି ହେଉଛି, ଆଗରେ ଆଖୁ ରସ। ଆଉ ସେଇଟା ହିଁ ପହଞ୍ଚିଗଲେ ଆମେ ମ୍ୟୁଜିୟମ ଗେଟ୍କୁ। ଆଉ ଦେଖିପାରୁଥିବେ, ଗେଟ୍ଟା ଏଇଠି ଅଛି, ଏଇଟା ହେଉଛି ମ୍ୟୁଜିୟମ ଗେଟ୍। ଆଉ ଦେଖିପାରୁଥିବେ, ବୋର୍ଡ ଫୋର୍ଡ ଲାଗିଛି ଏଇଠି। ଆଉ ହଉ, ଭିତରେ ଯାଇ ଟିକେଟ୍ କାଟିବା, ତାପରେ ଯିବା। ଆଉ ହଉ, ତାପରେ ଟିକେଟ୍ କାଟି ସାରେ, ତାପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅଛି। ଟିକେଟ୍ କାଟି ସାରିଲେଣି। ଆଉ ଟିକେଟ୍ ହେଲା 50 ଟଙ୍କା, ଆଉ ଏଡଲ୍ଟ ପାଇଁ, ଆଉ ଛୁଆମାନଙ୍କ 25 ଟଙ୍କା। ଆଉ ଦେଖିପାରୁଥିବେ, ଏଇଟା କ'ଣ ଥିଏଟର ନା କ'ଣ ଅଛି। ଆଉ ଏଠି ଦେଖିପାରୁଥିବେ। ଆଉ ଏପଟେ ଦେଖ କେତେ ମସ୍ତ ଅଛି, ଦି ଡାଇନୋସର ବନେଇଛନ୍ତି। ଆଉ ଏପଟେ ବି ଅଛି। ଆଉ ହଉ, ଆମେ ବୁଲିବା ସବୁ, ଭିତରେ କ'ଣ କ'ଣ ସବୁ ଅଛି ଦେଖିବା, ତାପରେ କହୁଛି ଆପଣମାନଙ୍କୁ କ'ଣ କ'ଣ ସବୁ ଅଛି। ଆଉ ଫାଇନାଲି ଏଠି ପହଞ୍ଚିଗଲେ। ଏଇ ଦେଖିପାରୁଥିବେ, ଏଇଟା ଏଇ ପାଖରେ। ଆଉ ଏଇଟା କ'ଣ ଅଛି ଭିତରେ ଜାଣିନୁ, କ'ଣ ସବୁ ରଖିଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଏମିତି ଦେଖାଯାଉଛି, ଫଟୋ ଉଠାଉଛନ୍ତି, ମସ୍ତ ଦେଖାଯାଉଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ତ ଡାଇନୋସର ଦେଖିଲେ ଆପଣମାନଙ୍କୁ। ଆଉ ଏ ସାଇଡ଼ରେ ଅଛି ଗାଡ଼ି ଫାଡ଼ି ପାର୍କିଂ କରୁଛନ୍ତି। ଆଉ ହଉ, ଏବେ ଭିତରକୁ ଯିବା, ଆଉ ଭିତରେ କ'ଣ କ'ଣ ସବୁ ଅଛି ଦେଖିବା, ତାପରେ ଦେଖାଉଛି କ'ଣ କ'ଣ ସବୁ ଅଛି। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଭିତରକୁ ଏଣ୍ଟ୍ରି କଲେ। ଆଉ ଦେଖିପାରୁଥିବେ, ଏଇଠି ଏମିତି ସବୁ ଅଛି। ଆଉ ଏଇଟା ଫଟୋ ଦେଖିପାରୁଥିବେ, ରାଜାର ଫଟୋ ଅଛି। ଆଉ ଏ ଫ୍ରଣ୍ଟରେ ଦେଖିପାରୁଥିବେ ଏମିତି ଅଛି। ଆଉ ଏଇଠି ଅଛି କ'ଣ, ଏଇ ଯେଉଁ ଆମର ଇଂରେଜ ଟାଇମ୍ର, ମାନେ ଶାସନ କଲା ଟାଇମ୍ର ଯେଉଁ ତାଙ୍କ ପେଣ୍ଟିଂ ତିଆରି ହେଇଥିଲା, ସେଇଟା ହିଁ ଅଛି। ଆଉ ସେଇଟା ହିଁ ଏପଟେ ଦେଖିପାରୁଥିବେ। ଆମେ ନା ଏପଟେ ଦେଖି ଯିବା। ଆଉ ଏଇଟା ଦେଖିପାରୁଥିବେ, ଏଇଠି ରାଜା ଫଟୋ ଅଛି। ଆଉ ପଛପଟେ କ'ଣ ଦେଖିବେ ଆପଣଙ୍କୁ, ଏଇଠି ପେଣ୍ଟିଂ କରାହେଇଥିଲା କେତେ ସେଇ ଟାଇମ୍ର, ଇଂରେଜ ଟାଇମ୍ରେ ଦେଖିପାରୁଥିବେ। ଏଇଟା ଡ୍ୟାନ୍ସ କରୁଥିଲା, ଡ୍ୟାନ୍ସ ପେଣ୍ଟିଂ ଅଛି ଏଇଟା ଅଛି। ଆଉ ଏଇ ସାଇଡ଼୍ ଦେଖିପାରୁଥିବେ, ଫଟୋ ସବୁ ଅଛି, ସବୁ ଆର୍ଟ କରାହେଇଛି ଏଗୁଡ଼ା।
ଆଉ ଯାହା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ହେଉଛି ଆମର ପେଣ୍ଟିଂ ଫେଣ୍ଟିଂ ଫଟୋ ଗୁଡ଼ା। ଆଉ ଦେଖିପାରୁଥିବେ, ମଝିରେ ଯେଉଁ ଚାରିଟା ଯେଉଁ ଅଛି, ଚାରିଟାରେ ଯେଉଁ ଇଂରେଜ ମାନଙ୍କର ପେଣ୍ଟିଂ କରାହେଇଛି ତାଙ୍କର ପିକ୍ଚର। ଆଉ ଦେଖିପାରୁଥିବେ, ଆଗ ପଛ ଦି ସାଇଡ଼୍ରେ ଅଛି, ଚାରିଟା ନୁହେଁ, ସରି, ପାଞ୍ଚଟା ଅଛି। ଆଉ ଦେଖିପାରୁଥିବେ, ଆଉ ଏମିତି ଯଦି କାନ୍ଥ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଯେଉଁ ସବୁ ଅଛି, ଦେଖିପାରୁଥିବେ, ସବୁ ପେଣ୍ଟିଂ କରାହେଇକି, ମାନେ ବହୁତ ପୁରୁଣା ପୁରୁଣା ଇଏ ଗୁଡ଼ା, ମାନେ ଫଟୋ ଗୁଡ଼ା ସବୁ ପେଣ୍ଟିଂ କରାହେଇକି ରଖାହେଇଛି, ଦେଖିପାରୁଥିବେ ସେଫ୍ଟିର। ଆଉ ଏମିତି ଅଛି, ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଯେଉଁ ବହୁତ ଗୁଡ଼ା ସେମିତି ସବୁ ପେଣ୍ଟିଂ ସବୁ ଅଛି। ଆଉ ଏଇଠି ମଝିରେ ଦେଖିପାରିଲେ ତ ଏମିତି ପାଞ୍ଚଟା ଅଛି, ଆଉ ଏଇପଟେ ଦି ସାଇଡ଼୍ରେ ଅଛି। ଏମିତି ସବୁ ଦେଖିପାରୁଥିବେ, ତାଙ୍କର ଇଂରେଜମାନଙ୍କର ପିକ୍ଚର ସବୁ ପେଣ୍ଟିଂ କରାହେଇଛି। ଆଉ ଲୋକଙ୍କୁ ଦେଖିପାରୁଥିବେ, ଏତେ ଅଛନ୍ତି, ଆସୁଛନ୍ତି ଏବେ ବି। ଆଉ ଉପର ସାଇଡ଼୍ ଭିଉ ଦେଖିପାରୁଥିବେ, କେତେ ମସ୍ତ ବନେଇଛନ୍ତି। ଆଉ ସେଇଟା ହିଁ, ଆଉ ଗୋଟେ ଭିତରକୁ ଯିବା। ଆଉ ଏଇଟା ମସ୍ତ ଲାଗୁଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ଭିତରେ ଏପଟେ ଦି ମାନେ ଯେଉଁ ଆମର ଇଂରେଜ ଅମଳରେ ଇଂରେଜ ମାନେ ଯୋଉ ଥିଲେ, ତାଙ୍କ ସବୁ ପେଣ୍ଟିଂ କରାହେଇଛି, ମାନେ ରଖାହେଇଛି। ଏଇଟା ଗୋଟେ ଆଗ ପଛ ହେଇକି ଅଛି। ଏପଟେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ଇଂରେଜ ଟାଇମ୍ରେ ଯେଉଁମାନେ ଶାସନ କରୁଥିଲେ ଏଇ ସାଇଡ଼୍ର, ମାନେ ତାମିଲନାଡ଼ୁ ସାଇଡ଼୍ ଯେଉଁମାନେ ଥିଲେ। ଆଉ ଏପଟେ ଦେଖିପାରୁଥିବେ, ଏଇଠି ତାଙ୍କର ଗୋଟେ ଅଛି। ଆଉ ସେଇଠି ଗୋଟେ ଦେଖିପାରୁଥିବେ, ତାଙ୍କର ସବୁ ନାଁ ସବୁ ଲେଖା ହେଇଛି, ଯିଏ ଯେଉଁ ନାଁରେ ଅଛି, ମାନେ ଯାହାର ଯେଉଁ ଫଟୋ, ତାଙ୍କ ନାଁ ସବୁ ଲେଖା ହେଇଛି ତଳେ ଦେଖିପାରୁଥିବେ। ଏଇଠି ଅଛି, ଏଇଠି ଅଛି, ସେପଟେ ସେଇଟା ଅଛି। ଆଉ ୟାଙ୍କର ବି ଏଇଠି ଅଛି। ଆଉ ୟାଙ୍କ ନାଁ ହେଉଛି କ'ଣ, ଦି ଆର୍ଥ ହନେବୁଲ୍ ବାରନ୍ ପେନ୍ଥାଲାଣ୍ଡ, ତାଙ୍କ ନାଁ ଦେଖିପାରୁଥିବେ, କେତେ ଲମ୍ବା ନାଁ। ଆଉ ତାଙ୍କ ପୋଷ୍ଟର ମରା ହେଇଛି, ଦେଖିପାରୁଥିବେ। ଆଉ ହଉ, ଏପଟେ ତ ସବୁ ଆମର ଆର୍ଟ ଗୁଡ଼ା ଦେଖିପାରୁଥିବେ। ଆଉ ଏପଟେ ଦେଖିବେ, ଏଇଟା ବି ଆର୍ଟ ଅଛି, ଦେଖିପାରୁଥିବେ, ଏପଟେ ଏମିତି ଅଛି। ଆଉ ଏବେ ଭିତରକୁ ଯିବା।
ବାହାରି ଗଲୁ। ଆଉ ଦେଖିପାରୁଥିବେ ଏଇଠି ତ କମ୍ପ୍ଲିଟ୍ କରିସାରିଲାଣି। ଆଉ ଗୋଟେ ଘର ଯିବା। ଆଉ ହଉ ସେଇଟା ହିଁ। ଆଉ ଏଠି ଫରେନର୍ ବି ଆସିଛନ୍ତି, ଦେଖିପାରୁଥିବେ। ଆଉ ଏସବୁ ଏଇଭଳି ଆସିଛନ୍ତି, ଏଇଠି ଟିକେ ଏନ୍ଜୟ କରୁଛନ୍ତି।